ପୁଣି ରାତି ଅଧରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ହୋଟେଲ ଭିତରେ ପଶିଲେ ଆଉ ମାଲିକ କର୍ମଚାରୀଙ୍କୁ ସେକି ଦେଇଗଲେ। ଆଉ ଏମିତି ମାଡ଼ ମାରିଲେ ଯେ ମାଲିକଙ୍କ ମୁଣ୍ଡ କିଛି କାମ କରୁନି। ଗୁରୁତର ଅବସ୍ଥାରେ ଚାଲିଛି ଏବେ ଚିକିତ୍ସା। ହଁ ଆଜ୍ଞା, ହୋଟେଲ ଭିତରେ ଖାଇବାକୁ ପଶିଲେ, ହେଲେ ଖାଦ୍ୟ ନ ଖାଇ ହାତରେ ଯାହା ପଡ଼ିଲା ତାକୁ ଧରି ମାଲିକ ଓ କର୍ମଚାରୀଙ୍କୁ ସେକି ଦେଇଗଲେ ଚାରି ଜଣ ଅସଭ୍ୟ ଯୁବକ, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ନା କଥାବାର୍ତ୍ତା ହୋଇଥିଲା, ନା କିଛି ଆଲୋଚନା, ଡାଇରେକ୍ଟ ଆକ୍ସନ ନେଉଥିଲେ ଏହି ଚାରି ଜଣ ଅସଭ୍ୟ ଯୁବକ। ହାତରେ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଥିଲେ ଆଉ ମାଲିକଙ୍କୁ ହୋଟେଲ ଭିତରୁ ଘୋଷାରି ନେଇ ରାସ୍ତା ଉପରେ ତଳେ ଗୁଡ଼େଇ ତୁଡ଼େଇ ପିଟି ଚାଲିଥିଲେ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ହୋଟେଲ ମାଲିକ ଜଣକ ଯୁବକଙ୍କ ଗୋଡ଼ ତଳେ ପଡ଼ି ମାରନି ମାରନି ବୋଲି କହୁଥିଲେ, ହେଲେ କାହାରି କଥାକୁ ଖାତିର ନ କରି ହୋଟେଲ ଭିତରେ ଥିବା ଚେୟାରକୁ ଟେକି ଆଣି ମୁଣ୍ଡକୁ ମୁଣ୍ଡ ପିଟି ଚାଲିଥିଲେ ଏହି ଯୁବକମାନେ। ଆଉ ଏତିକିରେ ବି ଯୁବକମାନଙ୍କର ମନକୁ ଶାନ୍ତି ମିଳିନଥିଲା। ବୃଦ୍ଧ ମାଲିକଙ୍କୁ ରାସ୍ତା ଉପରକୁ ଟାଣି ନେଇ ପଛପଟୁ ଠିଆ ଗୋଇଠା ମାରିଥିଲେ। ଆଉ ଏ ହେଉଛନ୍ତି ସେହି ଚାରି ଜଣ ଅସଭ୍ୟ ଯୁବକ, ଯାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ଦୌଡ଼ା ଦୌଡ଼ି ହୋଇ ହୋଟେଲ ଭିତରେ ପଶୁଛନ୍ତି ଆଉ ଭିତରେ ଥିବା ସବୁ ଚେୟାର ଟେବୁଲକୁ କେମିତି ଗୋଇଠା ମାରି ଭାଙ୍ଗୁଛନ୍ତି, ତାର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ବୃଦ୍ଧ ହୋଟେଲ ମାଲିକଙ୍କୁ କେମିତି ରାସ୍ତା ଉପରକୁ ଟାଣି ନେଇ ଘେରି ଯାଇ ମାଡ଼ ମାରିଥିଲେ, ତାର ବି ସବୁ ଦୃଶ୍ୟ ଆସିଛି, ଯେଉଁଥିରେ ଯୁବକମାନଙ୍କର ଚେହେରା ସ୍ପଷ୍ଟ ଭାବରେ ଦେଖାଯାଉଛି। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ ଯେ ପୋଲିସ ଏପର୍ଯ୍ୟନ୍ତ ଏହି ଯୁବକମାନଙ୍କ ଉପରେ କୌଣସି ବି ଆକ୍ସନ ନେଇନି, ଯେଉଁ ଯୁବକମାନେ ବୃଦ୍ଧ ହୋଟେଲ ମାଲିକଙ୍କୁ ପିଟି ପିଟି ମୁଣ୍ଡ ଫଟାଇଛନ୍ତି, ଯେଉଁଥିରେ ହୋଟେଲ ମାଲିକଙ୍କୁ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଭାଇଙ୍କର ଅବସ୍ଥା ଏବେ ବହୁତ ସିରିୟସ୍। ତାଙ୍କୁ ବାରିପଦା ମେଡ଼ିକାଲ ରିଫର କଲେ କଟକ ଏସ୍ସିବିକୁ। ତାଙ୍କର ମୁଁ ଯାହା ଜାଣିବାକୁ ପାଇଲି, ସିଟି ସ୍କାନ୍ରେ ତାଙ୍କର ମୁଣ୍ଡରେ ବହୁତ ଜୋର ଆଘାତ ହେଇଛି ଏବଂ ନର୍ଭ ମଧ୍ୟ ଛିଡ଼ି ଯାଇଛି। ଭାଇ ଆମର ବହୁତ ସିରିୟସ୍ ଅଛନ୍ତି।
ସୂଚନା ଅନୁସାରେ ଦୀପାବଳି ରାତିରେ ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳର କାଠମାଣ୍ଡୁ ନାମକ ଏକ ହୋଟେଲରେ ଘଟିଥିଲା ଏଭଳି ଅଘଟଣ, ଯେଉଁଥିରେ କିଛି ଯୁବକ ରାତି ଅଧରେ ହୋଟେଲ ଭିତରକୁ ପଶି ଆସିଥିଲେ ଆଉ ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ନିସ୍ତୁକ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, ଏହା ସହ ସେମାନଙ୍କ ପାଖରେ ଥିବା ଟଙ୍କା ଓ ଗହଣାକୁ ଲୁଟି ପଳାଇଥିବାର ନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ଧରି ପାରିନାହିଁ ପୋଲିସ, ନା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିଛି। ଏପଟେ ହୋଟେଲ ମାଲିକ ଆଶିଷ କୁମାର ପ୍ରଧାନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱରକୁ ଏବେ ସ୍ଥାନାନ୍ତର କରାଯାଇଛି। ହେଲେ ରାତି ଅଧରେ ଆତଙ୍କ ଗୁଣ୍ଡା ରାଜ ଖେଳାଇ ଏଭଳି କାମ କରିଥିବା ଯୁବକମାନଙ୍କୁ କିନ୍ତୁ ଗିରଫ କରିପାରିନାହିଁ ପୋଲିସ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉଠିଛି ଏବେ ପ୍ରଶ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଶିଷକୁ ମାଡ଼ ମାରିଥିବା ଯୁବକମାନଙ୍କୁ ପୋଲିସ କେଉଁ ଉଦ୍ଦେଶ୍ୟରେ ଏପର୍ଯ୍ୟନ୍ତ ଗିରଫ କରିପାରୁନାହିଁ? ରାତି ଅଧରେ ବାରିପଦା ସହରରେ ଆତଙ୍କ ଖେଳାଇଥିବା ଏହି ଦୁର୍ବୃତ୍ତମାନଙ୍କୁ କେବେ ଧରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।